ବନ୍ଧାକୋବି ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜିର ଏଇ ଯେଉଁ ବନ୍ଧାକୋବି ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକଦମ ନୂଆ ପ୍ରୋସେସ୍ରେ ତିଆରି କରିବା ଆଉ ଟେଷ୍ଟ ମଧ୍ୟ ଆପଣଙ୍କୁ ଡିଫରେଣ୍ଟ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ବନ୍ଧାକୋବି ତରକାରୀଟା କେତେ ଟେଷ୍ଟି ହେଇଥିବ। ଏକଦମ ଲଟପଟିଆ ଟେକ୍ସଚର୍ ଅଛି, ଖାଇବାକୁ ମଧ୍ୟ ଭଲ ଲାଗିବ। ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ବି ଖାଇପାରିବେ, ସବୁଥିରେ ଭଲ ଲାଗିବ। ଯେଉଁମାନେ ବନ୍ଧାକୋବି ଖାଆନ୍ତିନି ନା, ସେମାନେ ବନ୍ଧାକୋବି ତରକାରୀକୁ ଖାଇଲା ମାନେ ତାଙ୍କୁ ବି ଭଲ ଲାଗିବ। ତାହେଲେ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବନ୍ଧାକୋବିରେ ଟେଷ୍ଟି ତରକାରୀ ବନାଇବା ପାଇଁ ଏଇଠି ମୁଁ 700 ଗ୍ରାମର ବନ୍ଧାକୋବି ନେଇଛି। ବନ୍ଧାକୋବି କେମିତି ଗୋଟା ଧୋଇ ଆଣିଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ଏବେ ବନ୍ଧାକୋବି ଆଉ ଆଳୁକୁ ଫାଷ୍ଟ କାଟି ଆଣିବା। ଏଇଠି ଦେଖନ୍ତୁ, ମୁଁ ବନ୍ଧାକୋବିକୁ କାଟି ଆଣିଛି ଏମିତି ଲମ୍ବା ଆଉ ପତଳା ପତଳା କରିକି। ତ ବନ୍ଧାକୋବିର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା ଏଠି କରିପାରିବେ। ଆଉ ତା ସହିତ ଆଳୁରୁ ଚୋପା ଛଡ଼େଇକି ବଡ଼ ବଡ଼ ପିସେସ୍ରେ କାଟିକି ତାପରେ ଧୋଇକି ନେଇ ଆସିଛି। ଏବେ ମୁଁ ନେଇଯାଇଛି ଗୋଟେ ପ୍ରେସର କୁକର୍, ଆଉ ସେଥିରେ ବନ୍ଧାକୋବି କଟାକୁ ଦେଇଦେବା, ଆଉ ତା ସହିତ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଦେଇଦେବା ଅଧା ଚାମଚର ହଳଦୀ ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ଅଧା ଗ୍ଲାସ୍ର ବି କମ୍ ପାଣି ଦେଉଛି। ଯଦି ଆପଣମାନେ ବନ୍ଧାକୋବିକୁ କାଟିକି ଧୋଇଛନ୍ତି, ତାହେଲେ ପାଣି ବିଲକୁଲ ବି ଦେବେନି। ଆଉ ଯଦି ଗୋଟା ଧୋଇକି ତାପରେ କାଟିଛନ୍ତି, ତାହେଲେ ଆପଣମାନେ ଅଧା ଗ୍ଲାସ୍ରୁ ବି କମ୍ ପାଣି ଏଠି ଦେବେ। ବନ୍ଧାକୋବିରୁ ଏମିତିରେ ବି ପାଣି ବାହାରିଥାଏ, ବେଶୀ ପାଣି ଦେବା ଦରକାର ନାହିଁ। ଏବେ ଆମେ ପ୍ରେସରର ଲିଡ଼୍କୁ ଦେଇକି ଆମର ଗ୍ୟାସ୍ ଉପରେ ବସାଇବା ଆଉ ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଆମେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ବେଶୀ ଆକୁ ସିଝେଇବେନି, ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା। ଏବେ ଏଇଠି ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା ପରେ କୁକରକୁ ଥଣ୍ଡା କରିକି ତାପରେ ଓପନ୍ କରୁଛି। ଇଏ ତ ଆମର ବନ୍ଧାକୋବି ଆଳୁ ସିଝି ଯାଇଛି। ତ ଏବେ ଆମେ ଅଲଗା ପ୍ରିପାରେସନ୍ କରିବା। ତ ଏଇଠି ଗୋଟେ କଡ଼େଇ ମୁଁ ଗ୍ୟାସ୍ରେ ବସାଇ ଦେଇଛି, ଆଉ ସେଥିରେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ତେଜପତ୍ର, ଆଉ ତା ସହିତ ଗୋଟେ ଚାମଚର ପଞ୍ଚଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ପଞ୍ଚଫୁଟଣ ଜାଗାରେ ଆପଣ ଖାଲି ସୋରିଷ ଆଉ ଜିରା ବି ନେଇପାରିବେ। ତ ଇଏ ଟିକେ ଫୁଟିଗଲା ପରେ ଆମେ ଦେଇଦେବା କାଟିକି ରଖିଥିବା ପିଆଜ। ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ, ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ପିଆଜ ଟିକେ ଅଧିକ ଦେଲେ ତରକାରୀ ଟେଷ୍ଟ ଭଲ ଆସିବ। ତ ଏବେ ଆମେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆମର ପିଆଜ ହାଲକା ଟିକେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା 3 ଚାମଚ ଅଦା ଆଉ ରସୁଣର ବଟା। ତ ଆପଣମାନେ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ଏଠି ପକାଇ ପାରିବେ। ଏବେ ଆମେ ପିଆଜ ସହିତ ଅଦା ଆଉ ରସୁଣର ପେଷ୍ଟକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଏଥିରେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କାକୁ। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ୟୁଜ୍ କରିବେ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତିକି ତାର କଞ୍ଚା ସ୍ମେଲଟା ଚାଲିଯିବ। ତ ଏଇଠି ଦେଖନ୍ତୁ, ଆମର ଭାଜି ହେଇଗଲାଣି ସବୁ ଜିନିଷ। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା କଟା ହେଇଥିବା ଟମାଟୋ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ତ ଟମାଟୋକୁ ଆମେ ସବୁ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ନେବା। ତ ମିଶାଇ ସାରିଲା ପରେ ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ଦେବା ପୂର୍ବରୁ ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏବେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ଦେଇଦେବି ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେଉଛି ଜିରା ଗୁଣ୍ଡ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ। କୋବିକୁ ସିଝେଇଲା ବେଳେ ମଧ୍ୟ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ଧ୍ୟାନ ରଖିବେ। ତ ଏବେ ଆମେ କ'ଣ କରିବା, ଏଥିରେ ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ପାଣି ଦେଲେ କ'ଣ ହେବ, ମସଲାଟା ତଳେ ଲାଗିବନି ଆଉ ଭଲ ଭାବରେ କଷି ହେଇଯିବ। ଯେହେତୁ ଗୁଣ୍ଡ ମସଲା ସବୁ ଦେଇଛେ, ତଳୁ ଲାଗିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ପାଣି ଅଳ୍ପ ଅଳ୍ପ ଦେଇକି ମସଲାକୁ କଷେଇବେ। ମସଲା ମସଲି ଟିକେ କଷେଇଗଲା ପରେ ଭଲ ଭାବରେ ଆମେ ଏଇଠି ଦେଇଦେବା ଗ୍ରୀନ୍ ମଟର। ଏଇଟା ପୁରା ଫ୍ରେଶ୍ ମଟର ଅଛି। ଏଇଟା 100 ଗ୍ରାମର ମଟର ଅଛି। ମଟର ଦେଲେ ଟେଷ୍ଟ ଭଲ ଆସିବ, ବନ୍ଧାକୋବିରେ ତାର ଯେଉଁ କମ୍ବିନେସନଟା ବହୁତ ବଢ଼ିଆ ଆସେ। ଆଉ ଯଦି ମଟର ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିନେବେ। ଖାଲି ବନ୍ଧାକୋବି ଆଳୁରେ ମଧ୍ୟ ଆକୁ କରିବେ, ଦେଖିବେ ସେଇଟା ମଧ୍ୟ ଭଲ ଲାଗିବ। ତ ମଟରକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ପୁରା ଲୋରେ ରଖିବେ। ତ ଏବେ କ'ଣ କରିବା, ଲୋ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଘୋଡ଼େଇକି କଷି ନେବା। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଆମର ମସଲା କଷି ଯାଇଛି, ତା ସହିତ ମଟର ବି ସିଝିଯାଇଛି। ଆପଣମାନେ 4ରୁ 5 ମିନିଟ୍ ଭିତରେ ଆକୁ କଭର୍ କାଢ଼ିକି ଟିକେ ଟିକେ ଗୋଳେଇ ନେଉଥିବେ ନା ତଳୁ ମସଲାଟା ଲାଗିଯିବ। ତାକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆମର ସିଝେଇକି ରଖିଥିବା ବନ୍ଧାକୋବି ଆଉ ଆଳୁକୁ। ଯାହା ବି ଏଥିରେ ଟିକେ ପାଣି ବାହାରିଛି, ସେ ପାଣିକୁ ଫୋପାଡ଼ିବେନି। ସେ ପାଣି ସହ ଆପଣମାନେ ବନ୍ଧାକୋବି ଆଉ ଆଳୁକୁ ସିଝିବା ପାଇଁ ପକାଇ ନେବେ ଏଥିରେ। ତ ଏବେ ୟାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଭାବୁଥିବେ ବନ୍ଧାକୋବିକୁ ଏମିତି ସିଝେଇକି ବନେଇଲେ ତାର ଟେଷ୍ଟ ସିଝାଳିଆ ଲାଗିବ। ବିଲକୁଲ ବି ସେମିତି ନୁହଁ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ବନାନ୍ତୁ, ଜାଣିପାରିବେ। ଆଉ ଏମିତିରେ ଆମେ ଯେତେବେଳେ ବନ୍ଧାକୋବିକୁ ଭାଜିକି ତରକାରୀ କରୁଛେ, ବନ୍ଧାକୋବି ଟିକେ ଗୋଟା ଗୋଟା ହେଇକି ରହିଯାଇଥାଏ ଆଉ ତେଲ ବି ଟିକେ ଅଧିକ ଲାଗେ। କିନ୍ତୁ ଏଥିରେ ସେମିତି ହୁଏନି, ତେଲ କମ୍ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଲୋ ଫ୍ଲେମ୍ରେ ଆମେ ଆକୁ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ଯେମିତି ବନ୍ଧାକୋବି ମଧ୍ୟ ଆମର ମସଲା ସହିତ ଟିକେ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ କୁକ୍ କଲା ପରେ ତରକାରୀ ଏଠି ଏମିତି କିଛି ହେଇଛି। ତ ଶେଷରେ ଗରମ ମସଲା ଅଧା ଛୋଟ ଚାମଚ ଦେଇଦେବା, ଆଉ ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଏବେ ଭଲ ଭାବରେ ଏହାକୁ ମିଶାଇ ନେବା। ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ବନ୍ଧାକୋବି ତରକାରୀ। ଆପଣମାନେ ବନାନ୍ତୁ, ଜାଣିପାରିବେ ଏଇଟା କେତେ ଟେଷ୍ଟ ଲାଗେ।
ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ଆପଣମାନେ ପ୍ରେସର କୁକର୍ରେ ବନ୍ଧାକୋବିକୁ ସିଝେଇବେ, ମାତ୍ର ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ହିଁ ଦେବେ, ବେଶୀ ସିଝେଇବେନି ବନ୍ଧାକୋବିକୁ। ସିଝେଇଲେ ଅତି ମିଶିଯିବ, ଭଲ ଲାଗିବନି ଖାଇବାକୁ। ତାହେଲେ ଏଇ ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.